ଫ୍ଲୋରିଡାର ଟାମ୍ପା ବେ ଜୁଲାଇ 18ରେ ପ୍ରଥମ ଥର ପାଇଁ କାଠର ରଥରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ଆୟୋଜନ ହୋଇଥିଲା, ଯାହା ଯୁକ୍ତରାଷ୍ଟ୍ରରେ ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ଯାତ୍ରାର ଉତ୍ସବରେ ଏକ ନୂତନ ଅଧ୍ୟାୟ ରଚନା କରିଛି। ଫ୍ଲୋରିଡା କମ୍ୟୁନିଟିର ନିଷ୍ଠାବାନ ସ୍ୱେଚ୍ଛାସେବୀ, ଉଦାର ପ୍ରୟୋଜକ, ଅୟପ୍ପା ମନ୍ଦିରର ସଭାପତି, ପରିଚାଳନା କମିଟି ଏବଂ ଅସଂଖ୍ୟ ଭକ୍ତଙ୍କ ସମୂହ ପ୍ରୟାସରେ ଏହି ଭବ୍ୟ ପର୍ବ ଏକ ଅଦ୍ଭୁତ ସଫଳତାରେ ପରିଣତ ହୋଇଥିଲା। କାର୍ଯ୍ୟକ୍ରମରେ ହିତେନ ଭୁଟା, ଦେବବ୍ରତ ବିଶ୍ୱାଳ, ଡକ୍ଟର ଶ୍ୟାମ ସ୍ୱାଇଁ, ଅନୁରାଗ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଐତିହାସିକ ଅବସରରେ ଏହି ଗରିମାକୁ ଆହୁରି ବଢ଼ାଇଥିଲେ। ଭକ୍ତମାନେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପବିତ୍ର ପହଣ୍ଡି ବିଜେର ଦିବ୍ୟ ଅନୁଭୂତି ପାଇଥିଲେ। ଏହା ଏକ ଆଧ୍ୟାତ୍ମିକ ଭାବରେ ଉଚ୍ଚାଙ୍କିତ ମୁହୂର୍ତ୍ତ ଥିଲା, ଯାହା ପ୍ରତ୍ୟେକ ହୃଦୟକୁ ଭକ୍ତିରେ ପରିପୂର୍ଣ୍ଣ କରିଥିଲା। ସୁନ୍ଦର ଭାବରେ ହସ୍ତ ନିର୍ମିତ କାଠର ରଥଟି ଅୟପ୍ପା ମନ୍ଦିର, ଟାମ୍ପା, ଫ୍ଲୋରିଡା, ଯୁକ୍ତରାଷ୍ଟ୍ର ପରିସରର ରାସ୍ତା ଦ୍ୱାରା ମହାପ୍ରଭୁଙ୍କ ପବିତ୍ର ସ୍ୱରୂପମାନଙ୍କୁ ବହନ କରିଥିଲା। ଯେତେବେଳେ ଚାରିପାଖର ପରିବେଶ ଜୟ ଜଗନ୍ନାଥର ପବିତ୍ର ଧ୍ୱନିରେ ଗୁଞ୍ଜରିତ ହେଉଥିଲା, 1500ରୁ ଅଧିକ ଭକ୍ତ ଏଥିରେ ସାମିଲ ହୋଇଥିଲେ। ଏହା ଆସ୍ଥା, ଏକତା, ଭକ୍ତି ଏବଂ ସଂସ୍କୃତିର ଏକ ମହାନ ଉତ୍ସବ ଥିଲା।
ଆମେ ଏଠୁ ରଥଯାତ୍ରା ପାଇଁ ଏଇ ଯେଉଁ ରଥ ଆମେ ବନେଇଲୁ, ଏଇଟା ସମ୍ପୂର୍ଣ୍ଣ ରୂପେ ନୂଆ ରଥ ବନେଇ ପାରିଛୁ। ପ୍ରଥମ ଥର ପାଇଁ ଏତେ ବଡ଼ ରଥ ବନିଛି। ଏହାର ଉଚ୍ଚତା ହେଉଛି 30 ଫୁଟ ଆଉ 15 ଫୁଟ ଚଉଡ଼ା। ଆଉ ଏତେ ବଡ଼ ରଥ କରିବା ପାଇଁ ବହୁତ ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରିଛୁ, କିନ୍ତୁ ସେଇ ପ୍ରଭୁଙ୍କର ଇଚ୍ଛା ଆଉ ଆଶୀର୍ବାଦ ତରଫ ଥିବାରୁ ଆମେ ଏତେ ଦୂର ପହଞ୍ଚି ପାରିଛୁ। ପ୍ରଥମ ଥର ଆମେ ଏଇଟା ଆରମ୍ଭ କରିଛୁ, କିନ୍ତୁ ପ୍ରତିବର୍ଷ ଏଇ ଜିନିଷଟି ହେବ। ଆଉ ପ୍ରତିବର୍ଷ ମାନେ ରଥଯାତ୍ରା ଆରମ୍ଭ କରି ବାହୁଡ଼ା ଯାତ୍ରା ଦେଇ ତାଙ୍କ ମାନେ ଆକ୍ଚୁଆଲ ରୀତିରିବାଜ ହିସାବରେ ଏଇଟା ପୂଜାଟା ହେବ। ଆମେ ଚାହୁଁଛୁ ସମସ୍ତେ ଏଇ ସୁଯୋଗ ପାଆନ୍ତୁ, ରଥଯାତ୍ରା ଦେଖନ୍ତୁ ଆଉ ଆମ ସାଙ୍ଗରେ ଜଏନ୍ କରନ୍ତୁ। ଆରମ୍ଭ କରିବାଠୁ ଶେଷ ପର୍ଯ୍ୟନ୍ତ ଠାକୁରଙ୍କର ନିଶ୍ଚୟ ଆଶୀର୍ବାଦ ଅଛି। ତାଙ୍କ ଆଶୀର୍ବାଦ ତରଫରୁ ଆମେ କରିପାରିଲୁ। ଏହି ସମୟ ଭିତରେ ଡକ୍ଟର ଅଚ୍ୟୁତାନନ୍ଦ ସାର୍ ଯେଉଁ ଆସି ନିଜେ ନିଜେ ପରିଦର୍ଶନ କଲେ, ଦେଖିଲେ ଆଉ ସମସ୍ତେ ଏଇ ଯେଉଁ ଭଲେଣ୍ଟିୟର ମାନେ କାମ କଲେ, ସମସ୍ତଙ୍କୁ ସେ ପର୍ସନାଲି ଇନ୍ସପାୟାର କରିଦେଇଥିଲେ। ତାଙ୍କର ଇନ୍ସପାୟାରେସନ୍ ସେଇଟା ଆମକୁ ବହୁତ ସାହାଯ୍ୟ କଲା ଲାଷ୍ଟ ମାଇଲ୍ ଆଚିଭ୍ କରିବା ପାଇଁ। ଆମେ ଯାହା ଆଚିଭ୍ କରିପାରୁଛୁ, ଆପଣ ସାମ୍ନାରେ ଏ ରଥ ଆପଣ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ପୁରୀ ରଥ ପରି ଦେଖାଯାଉଛି। ଆଉ ଏମିତିଆ ରଥ ପ୍ରଥମ ଥର ପାଇଁ ୟୁଏସ୍ରେ ହେଇଛି। ଏଇଟା ସବୁଠୁ ବଡ଼ ରଥ। ଆଉ ଆମେ ଚାହୁଁଛୁ ସମସ୍ତେ ଏଇ ରଥଯାତ୍ରା ଯୋଗଦାନ ଦିଅନ୍ତୁ ଆଉ ଠାକୁରଙ୍କୁ ଆଶୀର୍ବାଦ ଦିଅନ୍ତୁ।
ସବୁବେଳେ ଆମେ ରଥଯାତ୍ରା ପିଲାବେଳେ ଦେଖି ଆସୁଛୁ। ଜଗନ୍ନାଥଙ୍କ ପ୍ରତି ମୋର ସଦା ସର୍ବଦା ଭକ୍ତି ମନୋଭାବ ଥାଏ ଓ ପିଲାବେଳୁ ରଥ ଆମେ ଗଢ଼ି ଆସୁଛୁ। ଆଉ ଯେତେବେଳେ ଗାଁ ରଥ ଯାଏ, ତା ପଛେ ପଛେ ବି ଆମେ ଛୋଟ ରଥ ଧରି ଚାଲୁଥାଉ। ସେ ସବୁବେଳେ ସେଇ ଇନସିଡେଣ୍ଟଟା ସବୁବେଳେ ଆମ ଥାଏ କି ଏଇ ଆମେରିକାରେ କେମିତି ଆମର ଜଗନ୍ନାଥଙ୍କ ରଥ ହେବ, ରୀତିନୀତିରେ ଜଗନ୍ନାଥଙ୍କର ଗୋଟେ ରଥଯାତ୍ରା ସେଲିବ୍ରେସନ୍ ହେବ। ସୁନ୍ଦର ରଥ ହେଇଛି ବର୍ତ୍ତମାନ। ଜଗନ୍ନାଥଙ୍କର ହିଁ କୃପା, ଆମର ସେଥିରେ କିଛି ନାହିଁ।
भगवान जगन्नाथ पतित पावन, उनका जो स्वरूप है कि वो सिर्फ मंदिर में नहीं रहते, वो सबको देखते हैं। जो जो कोई मंदिर में नहीं आ सकते, जो अस्वस्थ हों, उन सब के लिए बाहर निकल के आते हैं और अपनी बड़ी बड़ी आंखों के साथ में सबको आशीर्वाद देते हैं। तो उसमें वहाँ पर जगन्नाथपुरी की जो आवाज़ आषाढ़ महीने में रथ यात्रा पूरे विश्व के हर मंदिर में सुनाई पड़ती है।